ହ୍ୟାଲୋ ଏଭ୍ରିୱାନ୍, ଫେରିଲା କରୋନା ଭାଇରସ୍, କବ୍ଜାରେ ଛାତ୍ରଛାତ୍ରୀ, ଚାରି ସ୍କୁଲରେ 19 ପଜିଟିଭ୍ ଚିହ୍ନଟ। ତ ଆସନ୍ତୁ ଏହି ଭିଡ଼ିଓରେ ଦେଖିବା ଯେ କେଉଁ କେଉଁ 19ଟି ସ୍କୁଲରେ କରୋନା ପଜିଟିଭ୍ ହୋଇଛି ଏବଂ ଆଗାମୀର କ'ଣ ରହିଛି ସ୍କୁଲ ଅପଡ଼େଟ୍। ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏନ୍ସିଆର୍ ତିନୋଟି ସ୍କୁଲରେ କରୋନା ପଜିଟିଭ୍ ମାମଲା ଚିହ୍ନଟ ହେଲା ପରେ ହଇଚଇ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଗାଜିଆବାଦ ଓ ନୋଏଡ଼ାର ଦୁଇ ଦୁଇଟି ସ୍କୁଲରେ କରୋନା ପ୍ରାୟ 19ଟି କେସ୍ ମିଳିଛି। ଏଥିରେ ଅଧିକାଂଶ ମାମଲା ନୋଏଡ଼ାର ଖେତାନ ସ୍କୁଲରେ ମିଳିଛି, ଯେଉଁଠାରେ ତିନି ଜଣ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ନୋଏଡ଼ାର ସେକ୍ଟର 30ର ଡିପିଏସ୍ ସ୍କୁଲରେ ଜଣେ ଛାତ୍ର କରୋନାର ସଂକ୍ରମିତ ହୋଇଥିଲେ। ଏହା ସହ ଗାଜିଆବାଦର ସେଣ୍ଟ ଫ୍ରାନ୍ସିସ୍ ସ୍କୁଲ ଓ ମଙ୍ଗଲମ ସ୍କୁଲରେ ବି କରୋନା ପାଞ୍ଚଟି ମାମଲା ଚିହ୍ନଟ ହୋଇଛି। ଏହି ଦୁଇଟି ସ୍କୁଲକୁ 3 ଦିନ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ କରୋନାକୁ ରୋକାଯାଇପାରିବ। ଗାଜିଆବାଦ ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଜିଲ୍ଲାର ଦୁଇଟି ସ୍କୁଲରେ ପାଞ୍ଚ ଜଣ ଶିଶୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ସ୍କୁଲକୁ ସାନିଟାଇଜ୍ କରାଯାଇଛି। ଏହା ବ୍ୟତୀତ ରାପିଡ଼ ଟେଷ୍ଟ ମଧ୍ୟ କରାଯାଇଛି। ନୋଏଡ଼ାର ସ୍କୁଲରୁ 13 ଜଣ ଶିଶୁ ପଜିଟିଭ୍ ଚିହ୍ନଟ ହୋଇଥିଲା ପରେ ସ୍କୁଲ କରାଯାଇଛି ଏବଂ ଏଥିସହ ଅନଲାଇନ୍ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଛି। ଏଣିକି 18 ଏପ୍ରିଲ ସେଠାରୁ ସ୍କୁଲ ଖୋଲିବ। ତ ଏ ଥିଲା ଆଜିର ସ୍କୁଲ ଉପରେ ଲାଟେଷ୍ଟ ଅପଡ଼େଟ୍। ପ୍ରତ୍ୟେକ ଦିନ ଏପରି ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।